ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ ପାଇ ଚତୁର୍ଦିଗକୁ ଯୋଦ୍ଧାମାନେ, ତାଙ୍କର ସୈନ୍ୟମାନେ ଅଗ୍ରସର ହେଲେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଅନେକ ଦିନ ଅତିବାହିତ ହେବା ପରେ ଜଣେ ଜଣେ ଦୂତ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସି ପହଞ୍ଚିଗଲେ। କହିଲେ ଯେ ହେ ମହାଭାଗ, ଆମେ ଉତ୍ତରକୁ ଯାଇଥିଲୁ, କିଏ କହିଲା ପଶ୍ଚିମକୁ ଯାଇଥିଲୁ, କିଏ କହିଲା ଦକ୍ଷିଣକୁ ଯାଇଥିଲୁ। ସେଥିମଧ୍ୟରୁ କିଛି ଦୂତ ଆସି ପହଞ୍ଚିଗଲେ, ହେ ପରମ ବ୍ରହ୍ମ, ଆମେ ଯାଇଥିଲୁ କୁରୁକ୍ଷେତ୍ରକୁ, ସେଠି ଦେଖିଲୁ ସେଇ ଜାଗାର ମହାତ୍ମ୍ୟ କଣ? ଭଗବାନ ଶ୍ରୀକୃଷ୍ଣ ପଚାରିଲେ, କାହିଁକି ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସେଇ ଜାଗାକୁ ଭଗବାନ ବାଛିଛନ୍ତି, ତାକୁ ଆମେ ବୁଝିବାକୁ ପ୍ରୟାସ କରୁଛେ ନା। ଭଗବାନ କହିଲେ, ସେଇ କ୍ଷେତ୍ରର ମହାତ୍ମ୍ୟ କଣ, କାହିଁକି ଆମେ ସେଇ କ୍ଷେତ୍ରରେ ଯୁଦ୍ଧ କରିବା? ତ ଦୂତମାନେ କହୁଛନ୍ତି, ସେଇ କ୍ଷେତ୍ର ଧର୍ମକ୍ଷେତ୍ର ଯୋଉ କୁରୁକ୍ଷେତ୍ର, ସେଇ କ୍ଷେତ୍ରରେ ଗୋଟିଏ ବଡ ଭାଇ ନିଜର ସାନ ଭାଇକୁ କହୁଛି, ଆରେ ଭାଇ ଯା, ମୋ ଜମିର ହୁଡା ଟିକେ ବାନ୍ଧି ଦେବୁ ଯା। ବଡ ଭାଇର କଥା ସାନ ଭାଇ ସେଠି ଶୁଣୁନି, କହୁଛି ବଡ ଭାଇକୁ ସାନ ଭାଇ, ଯା ତୁ କର, ମୁଁ କରିବି ନାହିଁ। ସାନ ଭାଇ ଆଉ ବଡ ଭାଇ ମଧ୍ୟରେ ଯୁକ୍ତି ହେଲା, ଅନେକ ପ୍ରକାର ବାଦ ବିବାଦ ହେଲା। ପରିଶେଷରେ ବଡ ଭାଇ ନିଜର ସାନ ଭାଇକୁ ହତ୍ୟା କଲା ଏବଂ ହତ୍ୟା କରିବା ପରେ ଜୋର ଜୋର କରି ହସୁଛି, ଅନୁତାପ କିଛି କରୁନି, ମନରେ ଦୁଃଖ ମଧ୍ୟ ନାହିଁ। ଏଇଭଳି ଦୃଶ୍ୟକୁ ଦେଖି ଯେତେବେଳେ ଦୂତମାନେ ଆସି ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହଁ ହଁ, ସେଇ ଜାଗାଟା ହିଁ ଠିକ ହବ, ସେଇ ସ୍ଥାନ ହିଁ ଠିକ ହବ, କାହିଁକି ନା ସେଠି ଭାଇ ଭାଇ ମଧ୍ୟରେ ଯୁଦ୍ଧ ହେଲା, ଭାଇ ଭାଇ ଭିତରେ ଏଇଭଳି ଅପବିତ୍ର କର୍ମ ହେଲା, ଯୋଉଠି ଯୁଦ୍ଧ କରିବା ପାଇଁ ଏକ ପ୍ରଶସ୍ତ ସ୍ଥାନ, ଉତ୍ତମ ସ୍ଥାନ, କାହିଁକି ନା ଏ ଯୁଦ୍ଧ ହଉଛି ଭାଇ ଭାଇ ମଧ୍ୟରେ, ଏଇ ଯୁଦ୍ଧ ହବ ଦୁଇ ଭାଇ ମାନଙ୍କର ମଧ୍ୟରେ। ତେଣୁ ସେଠି ଭାଇ ଭାଇ ମଧ୍ୟରେ ଯଦି ଯୁଦ୍ଧ ହେଇଥିଲା, ଏଠି ମଧ୍ୟ ସେଇ ଯୁଦ୍ଧ ହବ ଭାଇ ଭାଇ ମଧ୍ୟରେ। ଭଗବାନ ଶ୍ରୀକୃଷ୍ଣ କହିଲେ, ତେବେ ସେଇ ସ୍ଥାନକୁ ବାଛ, ସେଇ କୁରୁକ୍ଷେତ୍ରକୁ ବାଛ, ସେଇ କୁରୁକ୍ଷେତ୍ରରେ ଯୁଦ୍ଧ ହବ। ଭଗବାନ ଶ୍ରୀକୃଷ୍ଣଙ୍କର ନିଷ୍ପତ୍ତିକୁ ସ୍ୱୀକାର କରାଗଲା। ବିଶାଳ କ୍ଷେତ୍ର, ବିରାଟ କ୍ଷେତ୍ର, ଏବଂ ସେଇ କ୍ଷେତ୍ରର ଉଦ୍ଦେଶ୍ୟ, ସେଇ କ୍ଷେତ୍ରର ପରିଭାଷା, ସେଇ କ୍ଷେତ୍ରର କାରଣ କେବଳ ଅଶାନ୍ତି ଥିଲା। ସେଇ କ୍ଷେତ୍ରରେ ଯୁଦ୍ଧ ହୋଇଥିଲା। ଆପଣମାନେ ଯଦି ମନ୍ଦିରକୁ ଯିବେ, ମନ୍ଦିରରେ ଶାନ୍ତି, ଆନନ୍ଦ, ଉଲ୍ଲାସ ଭାବ ଜାଗ୍ରତ ହବ। ଯଦି ଆପଣମାନେ ଶ୍ମଶାନକୁ ଯିବେ, ଶ୍ମଶାନରେ ଭୟ, ଦୁଶ୍ଚିନ୍ତା ମନ ଭିତରେ ଜାଗ୍ରତ ହବ। ଆପଣମାନେ ଯଦି ଧର୍ମକ୍ଷେତ୍ରକୁ ଯିବେ, ଧର୍ମକ୍ଷେତ୍ରରେ ଆପଣମାନଙ୍କୁ ଦାନ ଧର୍ମ ପୁଣ୍ୟ କରିବା ପାଇଁ ମନୋଭାବ ଜାଗ୍ରତ ହବ। ସେଇଭଳି ସ୍ଥାନର ଗୁରୁତ୍ୱ ରହିଛି। ସେଇ ସ୍ଥାନକୁ ନିର୍ଣ୍ଣୟ କଲେ ଭଗବାନ ଶ୍ରୀକୃଷ୍ଣ। ସେଇ କୁରୁକ୍ଷେତ୍ର ଏମିତି ଏକ କ୍ଷେତ୍ର, ଯୋଉ କ୍ଷେତ୍ରରେ କି ଭାଇ ଭାଇ ମଧ୍ୟରେ ଯୁଦ୍ଧ ହେଇଥିଲା। ତେଣୁ ସେଇଠି କୌରବ ପାଣ୍ଡବ ମାନଙ୍କର ଯୁଦ୍ଧ ସଂଗଠିତ ହବ, ଯୁଦ୍ଧ ହବ। ଯୁଦ୍ଧର ପ୍ରସ୍ତୁତ ଚାଲିଲା। ଲକ୍ଷ ଲକ୍ଷ, ହଜାର ହଜାର, ଶହ ଶହ ସଂଖ୍ୟାର ସୈନ୍ୟମାନେ ପାଣ୍ଡବ ପକ୍ଷରୁ କୌରବ ପକ୍ଷରୁ ଉପସ୍ଥିତ ହେଲେ ଏବଂ ଏପଟେ କୌରବ ପକ୍ଷ, ସେପଟେ ପାଣ୍ଡବ ପକ୍ଷ। ପାଣ୍ଡବ ମାନଙ୍କର ସୈନ୍ୟ କମ, କୌରବ ମାନଙ୍କର ସୈନ୍ୟ ଶତାଧିକ ସଂଖ୍ୟାରେ ବଡ଼ ଆକାରରେ, ବିସ୍ତୃତ ଆକାର ରହିଛି। ସମ୍ପୂର୍ଣ୍ଣ କ୍ଷେତ୍ର ଜଣେ ଜଣକୁ ଆକ୍ରମଣ କରିବା ପାଇଁ, ଜଣେ ଜଣକୁ ବିନାଶ କରିବା ପାଇଁ, ଜଣେ ଜଣକୁ ଆତ୍ମଘାତୀ କରିବା ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି, ଅସ୍ତ୍ର ଶସ୍ତ୍ର ସଜ୍ଜିତ ହୋଇଛନ୍ତି। ସେଇ ସମୟରେ ପଞ୍ଚଜନ୍ୟ ହୃଷିକେଶୋ ଦେବଦତ୍ତଂ ଧନଞ୍ଜୟ, ଭଗବାନ ଶ୍ରୀକୃଷ୍ଣଙ୍କର ପଞ୍ଚଜନ୍ୟ ଶଙ୍ଖ, ଅର୍ଜୁନଙ୍କର ଦେବଦତ୍ତଂ ଶଙ୍ଖ ବାଜି ଉଠିଲା। ଯୋଉ ଶଙ୍ଖର ଶଙ୍ଖ ଧ୍ୱନିରେ ଏମିତି ପ୍ରକମ୍ପିତ ହେଲା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ଶତ୍ରୁମାନଙ୍କର ମଧ୍ୟରେ ଭୟ ସଞ୍ଚାର କଲା। ଦେବତା ମାନେ ସ୍ୱର୍ଗ ଉପରେ ଥାଇ ମଧ୍ୟ ଏଇ ଯୁଦ୍ଧ ପାଇଁ ସ୍ୱାଗତ କଲେ, ଯୁଦ୍ଧ ହବ ପାଣ୍ଡବ ଆଉ କୌରବ ମାନଙ୍କର ପକ୍ଷରେ। ସେଇ ସମୟରେ ଅର୍ଜୁନ କହୁଛନ୍ତି, ପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ଯୁଦ୍ଧ ହବ ସତ କଥା, କିନ୍ତୁ ସେନୟୋରୁଭୟୋର ମଧ୍ୟେ ରଥଂ ସ୍ଥାପିତମୁଚ୍ୟତେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ହେ ଭଗବାନ ଶ୍ରୀକୃଷ୍ଣ, ଏଇ ଧର୍ମକ୍ଷେତ୍ରରେ ଯୋଉ ଯୋଦ୍ଧାମାନେ ଉପସ୍ଥିତ ହେଇଛନ୍ତି, ମୁଁ ସେଇ ସେନାମାନଙ୍କୁ, ସେଇ ଯୋଦ୍ଧାମାନଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି, ଦେଖିବା ପାଇଁ ଚାହୁଁଛି, କିଏ କିଏ କାହା କାହା ସହିତ ମୋତେ ଯୁଦ୍ଧ କରିବାକୁ ପଡ଼ିବ। ଆପଣ ସେଇ ସ୍ଥାନରେ ମୋର ରଥକୁ ଆପଣ ସ୍ଥାପନ କରିଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେଇ ସ୍ଥାନକୁ ନେଇଗଲେ, ମଧ୍ୟ ଭାଗକୁ, ଯୋଉ କ୍ଷେତ୍ରରେ, ଯୋଉ ସ୍ଥାନରେ ସେ କୌରବ ମାନଙ୍କୁ ଦର୍ଶନ କରିବେ। ଅର୍ଜୁନ କୌରବ ମାନଙ୍କୁ ଦେଖୁଛନ୍ତି, ସେଇ ଭୀଷ୍ମଙ୍କୁ ଦେଖୁଛନ୍ତି, ପିତାମହଙ୍କୁ ଦେଖୁଛନ୍ତି, ଆଚାର୍ଯ୍ୟକୁ ଦେଖୁଛନ୍ତି, ମାତୁଳଙ୍କୁ ଦେଖୁଛନ୍ତି, କୁଳଗୁରୁଙ୍କୁ ଦେଖିବା ପରେ କହୁଛନ୍ତି, ନା ପ୍ରଭୁ, ମୁଁ ଯୁଦ୍ଧ କରିବି ନାହିଁ, ଆବଶ୍ୟକ।
ପଡ଼ିଲେ ରାଜରାସ୍ତାରେ ଭିକ୍ଷା ମାଗିବି, ଆବଶ୍ୟକ ପଡ଼ିଲେ ନିଜର ସର୍ବସ୍ୱକୁ ତ୍ୟାଗ କରିଦେବି, କିନ୍ତୁ ମୁଁ ଏମାନଙ୍କ ସହିତ ଯୁଦ୍ଧ କରିପାରିବି ନାହିଁ। ଯାହାଙ୍କର ଛତ୍ର ଛାୟାରେ, ଯାହାଙ୍କର ଆଶୀର୍ବାଦରେ, ଯାହାଙ୍କର ଦୟାରେ, ଯାହାଙ୍କର ସ୍ନେହରେ, ଯାହାଙ୍କର କରୁଣାରେ, ଯାହାଙ୍କର ହାତ ଧରି ମୁଁ ବଢ଼ିଛି, ସେମାନଙ୍କୁ ମୁଁ ଯୁଦ୍ଧ କରିବି, ସେମାନଙ୍କୁ ମୁଁ ହତ୍ୟା କରିବି? ନା, ମୋ ଦ୍ୱାରା ସେଇଭଳି ଅପକର୍ମ ଦୁଷ୍କର୍ମ ହେଇପାରିବ ନାହିଁ। ଆପଣ ମୋତେ କ୍ଷମା କରନ୍ତୁ, ଆପଣଙ୍କର ଗାଣ୍ଡିବ ନେଇଯାଆନ୍ତୁ, ମୋର ସମସ୍ତ ଅସ୍ତ୍ର ଶସ୍ତ୍ର ବିଦ୍ୟା ଆପଣ ନେଇଯାଆନ୍ତୁ, ମୁଁ ଏଠାରୁ ଚାଲି ଯାଉଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ରହ, କୁଆଡ଼େ ଯିବୁ ତୁ? ଏଠାରୁ ଯାଇପାରିବୁ ନାହିଁ। ଆରେ ତୁ କ୍ଷତ୍ରିୟ, ତୋତେ ଧର୍ମ ତୋର ନିଜର କର୍ତ୍ତବ୍ୟ ତୋତେ ପାଳନ କରିବାକୁ ପଡ଼ିବ, ତୋତେ ଯୁଦ୍ଧ କରିବାକୁ ପଡ଼ିବ। କାହିଁକି ନା ଏ ଯୁଦ୍ଧ ହଉଛି ଧର୍ମ ସ୍ଥାପନ ପାଇଁ। ଯଦି କୌରବ ଯଦି ବିଜୟ ଲାଭ କରିବ, ତାହେଲେ ସମଗ୍ର ବିଶ୍ୱର ଅଧର୍ମ ହବ। ଏଠି ନାରୀ ସୁରକ୍ଷିତ ହେବେ ନାହିଁ, ଏଠି ଗୋମାତା ସୁରକ୍ଷିତ ହେବେ ନାହିଁ, ଏଠି ସାଧୁ ସନ୍ଥ ମହାତ୍ମା ସୁରକ୍ଷିତ ହେଇପାରିବେ ନାହିଁ, ମଠ ମନ୍ଦିର ସୁରକ୍ଷିତ ହେଇପାରିବ ନାହିଁ। ତେଣୁ ତତେ ଯୁଦ୍ଧ କରିବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣଙ୍କର ଏ ପ୍ରକାର ବାର୍ତ୍ତା ଶୁଣିବା ପରେ ମନ ମଧ୍ୟ ବିଚଳିତ। ପୁଣି କହୁଛନ୍ତି, ନା ପ୍ରଭୁ, ମୋ ଦ୍ୱାରା ହେଇପାରିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ବିଚଳିତ, ଭୟଗ୍ରସ୍ତ, ଗ୍ରସିତ, ଦୁଃଖିତ ମନକୁ ଅର୍ଜୁନକୁ ସ୍ତମ୍ଭୀଭୂତ କରିବା ପାଇଁ, ସୁଦୃଢ଼ କରିବା ପାଇଁ ନିଜ ମୁଖରୁ ଏକ ସୁନ୍ଦର କନ୍ୟା ଜନ୍ମ କରିଥିଲେ, ଯେଉଁ କନ୍ୟାର ନାମକୁ ଆମେ ସମସ୍ତେ ଜାଣୁ। ସେ କନ୍ୟା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ କନ୍ୟା ଶ୍ରୀମଦ୍ ଭଗବତ ଗୀତା। ଯୋଉ ଗୀତା, ଯୋଉ ଜ୍ଞାନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ପ୍ରଦାନ କଲେ, ଯାହାକୁ ଶ୍ରବଣ କରିବା ପରେ ଶେଷରେ ସେ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ, ନଷ୍ଟ ମୋହ ସ୍ମୃତିର୍ଲୁବ୍ଧା। ହେ ଭଗବାନ, ଆପଣଙ୍କର କଥା ଶ୍ରବଣ କରିବା ପରେ, ଆପଣଙ୍କର ଯୋଉ ଜ୍ଞାନ ଶ୍ରବଣ କରିବା ପରେ ମୋ ଭିତରେ ଯୋଉ ସ୍ମୃତି ଥିଲା, ଯୋଉ ଜ୍ଞାନ ହଜି ଯାଇଥିଲା, ସେ ଜ୍ଞାନକୁ ମୁଁ ପୁନଃ ପାଇପାରିଲେ। ମୁଁ ବର୍ତ୍ତମାନ ଆପଣଙ୍କର ନିର୍ଦ୍ଦେଶ ଅନୁସାରେ ଯୁଦ୍ଧ କରିବି। ମୁଁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛି। ଯୁଦ୍ଧ ଆରମ୍ଭ ହବ। ପୁଣି କହିଲେ, ମୋ ରଥ ଯୋଉଠି ଥିଲା ସେଠି ନେଇ ଆପଣ ସ୍ଥାପନ କରିଦିଅନ୍ତୁ। ଯୁଦ୍ଧ, କୌରବ ଆଉ ପାଣ୍ଡବ ମାନଙ୍କର ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ଅନେକ ଦିନ ଅତିବାହିତ ହେଲା। କୌରବମାନଙ୍କର ମଧ୍ୟ କିଛି କ୍ଷତି ଘଟିଲା, ପାଣ୍ଡବ ମାନଙ୍କର ମଧ୍ୟ କିଛି କ୍ଷତି ଘଟିଲା, କ୍ଷତି ଉପରେ କ୍ଷତି ଘଟିଲା। ଏପରି ଅନେକ 8 ଦିନ ପ୍ରକାର ଚାଲିଗଲା। 8 ଦିନରେ ଅନେକ ଯୋଦ୍ଧା ନିହତ ହୋଇଛନ୍ତି, ଅନେକ ଯୋଦ୍ଧାଙ୍କୁ ମାଡ଼ ବାଜିଛି, ସେମାନଙ୍କର ଶରୀର ମଧ୍ୟ ଚାଲିଯାଇଛି। ନବମ, ଅଷ୍ଟମ, ନବମ ଦିନରେ କୌରବମାନଙ୍କର ମୁଖ୍ୟ ସେନାନାୟକ ପିତାମହ ଭୀଷ୍ମ ଯୁଦ୍ଧର ସେନାପତି ହେଲେ, ସୈନ୍ୟମାନଙ୍କର ସେନାପତି ହେଲେ। ଦୁର୍ଯ୍ୟୋଧନ ସେ ସମୟରେ ବିଚାର କଲେ, ମୁଁ ବର୍ତ୍ତମାନ ଯୁଦ୍ଧ ଜୟଯୁକ୍ତ କରିବି, କାହିଁକି ନା ଭୀଷ୍ମଙ୍କର ପାଖରେ ଏମିତି ଦିବ୍ୟାସ୍ତ୍ର ଅଛି, ଏମିତି ବ୍ରହ୍ମାସ୍ତ୍ର ଅଛି, ସେ ଚାହିଁଲେ ଗୋଟେ ଦିନ ମଧ୍ୟରେ ସମସ୍ତ ଯୁଦ୍ଧକୁ ସେ ସମାପନ କରିଦେଇ ପାରିବେ। କିନ୍ତୁ ଗୋଟେ ଦିନ ଅତିବାହିତ ହେଇଗଲା, ବିଶେଷ ଫଳ ପ୍ରାପ୍ତ ହେଲା ନାହିଁ। ଦ୍ୱିତୀୟ ଦିନ ଅତିବାହିତ ହେବାକୁ ଯାଉଛି, ବିଶେଷ ଫଳ ପ୍ରାପ୍ତ ହେଇପାରୁନାହିଁ। ସେଇ ସମୟରେ ଦୁର୍ଯ୍ୟୋଧନ କହୁଥିଲେ, ଭୀଷ୍ମ ପିତାମହଙ୍କୁ କହୁଛନ୍ତି, ପିତାମହ, ଆପଣ ଯୁଦ୍ଧ କରିବା ପାଇଁ ଆସିଛନ୍ତି ନା ଖେଳିବା ପାଇଁ ଆସିଛନ୍ତି? କୌରବର ଖାଇ ପାଣ୍ଡବର ଚିନ୍ତା କରୁଛନ୍ତି, ପିଲାମାନଙ୍କର ଭଳି ଯୁଦ୍ଧ କରୁଛନ୍ତି। ଆପଣଙ୍କ ଠାରୁ ମୁଁ ଏ ପ୍ରକାର ଆଶା କରିନଥିଲି। ଆପଣ ଯଦି ଚାହିଁବେ, ଗୋଟେ ଦିନରେ ଗୋଟିଏ ଶରରେ ଆପଣ ସମସ୍ତ ପାଣ୍ଡବମାନଙ୍କୁ ବିଧ୍ୱସ୍ତ କରିଦେଇପାରିବେ। ଆପଣ କାହିଁକି ଯୁଦ୍ଧ କରୁନାହାନ୍ତି? ଆପଣଙ୍କର ସ୍ନେହ କଣ ଭର୍ତ୍ତି ହେଇ ରହିଛି ପାଣ୍ଡବମାନଙ୍କର ପ୍ରତି? ଯୁଦ୍ଧ କାହିଁକି କରୁନାହାନ୍ତି? ଆପଣ ଭୀରୁ, ଆପଣ କାପୁରୁଷ, ଆପଣ ଯୁଦ୍ଧ କରନ୍ତୁ। ଏ ପ୍ରକାର ଅନେକ କଥା କହିବା ପରେ ବହୁତ ବାଧିଥିଲା ଭୀଷ୍ମଙ୍କୁ ଏବଂ ପ୍ରତିଜ୍ଞା କରି କହିଲେ, ମୁଁ ଭୀଷ୍ମ ପ୍ରତିଜ୍ଞା କରୁଛି, ଆସନ୍ତାକାଲି ପାଣ୍ଡବ ଶୂନ୍ୟ ମେଦିନୀ କରିବି, ଅର୍ଥାତ୍ ସମସ୍ତ ପାଣ୍ଡବ ମାନଙ୍କୁ ମୁଁ ଭୀଷ୍ମ ବଦ୍ଧ କରିବି। ମୋର ପ୍ରତିଜ୍ଞା କେତେବେଳେ ବି ନିଷ୍ଫଳ ହୁଏ ନାହିଁ, ମୋର ପ୍ରତିଜ୍ଞା କେତେବେଳେ ବି ବିଫଳ ହୁଏ ନାହିଁ। ଭଗବାନ ସେଇଭଳି ମତେ ଶକ୍ତି ଦେଇଛନ୍ତି। ଆନନ୍ଦ ଉଲ୍ଲାସିତ ଦୁର୍ଯ୍ୟୋଧନ, ଯୁଦ୍ଧ ହବ। ଏ ପ୍ରକାର ଘୋଷଣା ପରେ ପାଣ୍ଡବ ମାନଙ୍କର ଭିତରେ ଭୟ ସଞ୍ଚାର ହେଲା। ଆସନ୍ତାକାଲି ଆମେ ସମସ୍ତେ ମରିବା, ଆସନ୍ତାକାଲି ଆମେ ସମସ୍ତେ ମରିବା, ତେବେ କଣ କରାଯାଇପାରିବ? ଜରୁରୀ ବୈଠକ ଆବଶ୍ୟକ।